କଟକ ଓ ଭୁବନେଶ୍ୱର ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଟ୍ୱିନ୍ ସିଟି ପାଇଁ ରେଡ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ସିଜିନରେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ଦିନ 2:30 ସୁଦ୍ଧା 44.6 ତାପମାତ୍ରା ରେକର୍ଡ। 55 ନମ୍ବର ଜାତୀୟ ରାଜପଥ ଦୁର୍ଘଟଣାକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଅନୁଗୁଳ ବିଜେଡି ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ। ସେପଟେ ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ ହେଉନଥିବା ଅଭିଯୋଗ ଆଣିଲା ବିଜେପି। ନୂଆପଡ଼ାରୁ ବିଜେପିକୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ପଡ଼ୋଶୀ ଛତିଶଗଡ଼ର ଦେଲେ ଉଦାହରଣ। କହିଲେ କାମ ଦେବନି ଡବଲ ଇଞ୍ଜିନ୍, ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ଝୁଣ୍ଟି ପଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୁର୍ଗାପୁରରେ ହେଲିକପ୍ଟରରେ ଚଢ଼ି ସିଟ୍ରେ ବସିବାକୁ ଯାଉଥିଲେ, ଗୋଡ଼ ମୋଡ଼ି ହୋଇଯିବାରୁ ସିଟ୍ ନିକଟରେ ପଡ଼ିଗଲେ ମମତା ବାନାର୍ଜୀ। ନିର୍ବାଚନ ମଇଦାନରୁ ଆସିଲା ରୋଚକ ଦୃଶ୍ୟ। ଶିଳରେ ମସଲା ବାଟି ଭୋଟରଙ୍କ ସୁଖ ଦୁଃଖ ବୁଝିଲେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେଗୁଡ଼ା ଅଟୋରେ ବସାଇ ଲୋକଙ୍କୁ ବୁଲାଇଲେ ଓ ଆଖୁ ପିଡ଼ିଲେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ। କମ୍ପିବ ପ୍ରଚାର ମଇଦାନ। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। ଉଭୟଙ୍କ ଗସ୍ତ ସୂଚୀ ଜାରି। 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ। 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କ ଜନସଭା। ହ୍ୱାଟ୍ସଆପ୍ର ଧମକ, ଏନକ୍ରିପ୍ସନ ହଟାଇବାକୁ କହିଲେ ଛାଡ଼ିଦେବୁ ଭାରତ। ସଂସ୍ଥାର ଯୁକ୍ତି, ବ୍ୟବହାରକାରୀଙ୍କ ଗୋପନୀୟତା ହଟାଇବା ନୁହେଁ ସମ୍ଭବ। ହ୍ୱାଟ୍ସଆପ୍ରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ହଟାଇବାକୁ କୋର୍ଟରେ ମାମଲା।